ଖୁବ୍ ଶୀଘ୍ର ପ୍ରତ୍ୟାହାର ହେବ ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ। ଏକଥାକୁ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆତ୍ମବିଶ୍ୱାସର ସହ କହୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ଆଦେଶ ନୁହେଁ, ବ୍ୟୁରୋକ୍ରାଟ ଏରର ବୋଲି ସେ କହିଛନ୍ତି। ପୂର୍ବରୁ ଭୁବନେଶ୍ୱରରେ ବାଇଲ ପ୍ରତ୍ୟାହାର ହେବା ନେଇ କହିବା ପରେ ବାଲେଶ୍ୱରରେ ଏହାକୁ ଦୋହରାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ବାଇଲ ପ୍ରତ୍ୟାହାର ପାଇଁ ଆଦେଶ ଦିଆସରିଛି। ଏହି ଅଧିନିୟମକୁ ପ୍ରତ୍ୟାହାର କରି ନିଆଗଲା ବୋଲି ଧରି ନିଆଯାଉ ବୋଲି କହିଥିଲେ ପ୍ରତାପ ଷଡ଼ଙ୍ଗୀ।
ମୁଁ ପୁରା ଆତ୍ମବିଶ୍ୱାସର ସହିତ କହୁଛି, କାରଣ ପ୍ରଥମ ଥର ଯେତେବେଳେ ପୁରୀ ମନ୍ଦିର କଥା ଉଠିଲା, ଏଇ ଚିଠି ତ ଆଜି ଆସିନି, ଏ କିଛି ମାସେ ତଳେ କି ଆଗରୁ ଆସିଛି। ଏଇ ଚିଠିଟା ହଠାତ୍ ଏବେ ବାହାରୁଛି ଏବଂ ଯେତେବେଳେ ପ୍ରଥମେ ବାହାରିଲା ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କଲୁ, ତା ପ୍ରହ୍ଲାଦ ପଟେଲଙ୍କ ସହିତ, ତାପରେ ଗୃହମନ୍ତ୍ରୀଙ୍କୁ ଭେଟିଲୁ। ସେ ତତ୍କାଳ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ପଚାରିକି ବୁଝିଲେ। ଏଇଟା କିଛି ଗୋଟେ ଆଦେଶ ବି ନୁହଁ, ଏଇଟା ଗୋଟେ ଲୋକମତ ନେବା ପାଇଁ ପଠେଇଛନ୍ତି। ମାତ୍ରେ ପ୍ରତ୍ୟାହୃତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଏ ବିଷୟରେ ପରାମର୍ଶ ନ କରିକି ମନ୍ଦିର, ସେବାୟତ, ଜନସାଧାରଣ, ସିଭିଲ୍ ସୋସାଇଟି ପରାମର୍ଶ ନ କରି କୌଣସି କାମ କରାଯାଇପାରିବ ନାହିଁ। ଏଥିରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ହେଉ କି ଶ୍ରୀ ଲିଙ୍ଗରାଜ ମନ୍ଦିର ହେଉ, ଏସବୁ ପ୍ରତି ଆମ ସରକାରଙ୍କର ବହୁତ ଶ୍ରଦ୍ଧା ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଠ, ମନ୍ଦିର, ଧର୍ମସ୍ଥଳର ସଂରକ୍ଷକ, କେବେ ହେଲେ ଏପରି କରିପାରିବେନି। ଏଠି ଗୋଟେ ଅଜ୍ଞାତରେ ଗୋଟେ ବ୍ୟୁରୋକ୍ରାଟିକ୍ ଏରର ରହିଛି ଏବଂ ଯେମିତି ସେଇଟା ପ୍ରତ୍ୟାହୃତ ହେଲା, ଏଇଟା ବି ସେମିତି ପ୍ରତ୍ୟାହୃତ ହେବ।